ଇରାନ୍ ଆମେରିକା ମଧ୍ୟରେ ଆରମ୍ଭ ହେବ କି ଦ୍ବିତୀୟ ପର୍ଯ୍ୟାୟର ଶାନ୍ତି ଆଲୋଚନା ପୁଣି ଥରେ? କାରଣ ଇସଲାମାବାଦ ଗସ୍ତରେ ଯାଉଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। ଆରାଗଚି ଇସଲାମାବାଦରେ ଇରାନ ପକ୍ଷ ରଖି ଆଲୋଚନା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବେ ବୋଲି କୁହାଯାଉଛି, ଯାହାପରେ ପାକିସ୍ତାନ ତରଫରୁ ଆମେରିକାକୁ ଜଣାଇ ଦିଆଯିବ। ଏଥିରେ ଆରାଗଚି ଓମାନ ଏବଂ ରୁଷ ଗସ୍ତରେ ଯିବେ ବୋଲି ବି ଜଣାପଡ଼ିଛି। ତେବେ ଆମେରିକା ସହିତ ଇରାନର ଦ୍ବିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ସମ୍ପର୍କରେ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇପାରୁନି। ସେପଟେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ 3 ସପ୍ତାହର ଯୁଦ୍ଧବିରତି ସତ୍ତ୍ୱେ ଲେବାନନରେ ଇସ୍ରାଏଲ ଘନ ଘନ ହମଲା କରୁଥିବାର ସୂଚନା ମିଳୁଛି। ଆଜି ଦକ୍ଷିଣ ଲେବାନନର ବିଭିନ୍ନ ସ୍ଥାନରେ ଇସ୍ରାଏଲ ବିମାନରୁ ବୋମା ବର୍ଷଣ କରାଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କ'ଣ ପୁଣି ଥରେ ଇରାନ ଆଉ ଆମେରିକା ଭିତରେ ଶାନ୍ତି ଆଲୋଚନା ଆରମ୍ଭ ହେବ କି ଏ ଦ୍ବିତୀୟ ପର୍ଯ୍ୟାୟ? କାରଣ ପ୍ରଥମ ପର୍ଯ୍ୟାୟ ତ ଫେଲ୍ ମାରିଥିଲା। ଇସଲାମାବାଦ ଗସ୍ତରେ ଏବେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଇସଲାମାବାଦରେ ଇରାନର ପକ୍ଷ ରଖିବେ, ଆଲୋଚନା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବେ, ଏକଥା କୁହାଯାଉଛି, ଯାହାପରେ ପାକିସ୍ତାନ ତରଫରୁ ଆମେରିକାକୁ ଜଣାଇ ଦିଆଯିବ। କିନ୍ତୁ କେତେ ଦୂର ଇଏ ସଫଳ ହେଉଛି ତା ଉପରେ ଏବେ ସଭିଙ୍କ ନଜର।